ଆଜି ଆମେ ଦେଖିବା NCC କୁଇଜ୍ ଭାଗ 1। NCCକୁ ନେଇକି କିଛି ପ୍ରଶ୍ନ ହେଲା ତ ଦେଖିବା ଏବେ, ଶୁଣିବା। NCC, NCCର ପୁରା ନାଁ କ'ଣ? Full form of NCC. ଆଉ ଥରେ କହିଲ କ'ଣ? ଆଚ୍ଛା, ଠିକ୍ ଅଛି। National Cadet Corps, National Cadet Corps, National Cadet Corps. ମନେ ରହିଲା? କୁହ, National Cadet Corps, National Cadet Corps. ଏଇଟା ଲେଖିଦିଅ, NCC, NCC, National, NATIONAL, NA for national, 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 national. Cadet, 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 CADET. Corps, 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 National Cadet Corps, CORPS. National ହେଲା NATIONAL, national. Cadet, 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 cadet corps, CORPS। ଲେଖିଦେଲ? ଏଇଟା ଗୋଟେ ମନେ ରଖିବ, ହେଲା। ତାହେଲେ ଏବେ କୁହ, NCCର ଫୁଲ୍ ଫର୍ମ କ'ଣ? ଆଉ ଥରେ କୁହ, NCCର ଫୁଲ୍ ଫର୍ମ କ'ଣ? ଆଉ ଥରେ କହିଲ। ଠିକ୍ ଅଛି, ମନେ ରହିଲା ତ? National cadet corps. ଆମର ପାର୍ଲିଆମେଣ୍ଟ ଦ୍ୱାରା NCC act କେବେ ପାସ୍ ହେଲା? ମନେ ରଖ, 1948 ମସିହାରେ। ଆମର ପାର୍ଲିଆମେଣ୍ଟ ଦ୍ୱାରା 1948 ମସିହାରେ NCC Act and Rule pass କରାଗଲା। ବୁଝା ପଡ଼ିଲା? NCC Act and Rule କେବେ ପାସ୍ କରାଗଲା? 1948ରେ। 1948 ମସିହାରେ ଆମର ପାର୍ଲିଆମେଣ୍ଟ ଦ୍ୱାରା NCC Act and Rules pass କରାଗଲା। ମନେ ରହିଲା? NCC act ଆଉ ରୁଲ୍ କେବେ ପାସ୍ କରାଗଲା? 1948ରେ। NCCର ମୋଟୋ କ'ଣ? NCCର ମୋଟୋ କ'ଣ? ଆଉ ଥରେ କୁହ, NCCର ମୋଟୋ କ'ଣ? Unity and discipline. ମନେ ରହିଲା? Unity and discipline. Unity and discipline, ତା ଅର୍ଥ ହେଉଛି ଏକତା ରକ୍ଷା କରିବା ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି NCCର ଗୋଟେ ମୋଟୋ। ବୁଝା ପଡ଼ୁଛି? NCCର ମୋଟୋ ହେଲା ଏକତା ରକ୍ଷା କରିବା ଆଉ ଡିସିପ୍ଲିନ୍ ରକ୍ଷା କରିବା। ବୁଝିଲ? ଏକତା ରକ୍ଷା କରିବା ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବାଟା ହେଉଛି NCCର ମୋଟୋ। କହିଲ, NCC ଦିବସ ଆମେ କେବେ ପାଳନ କରୁ? NCC ଦିବସ କେବେ ପାଳନ କରୁ?
ଏନ୍ସିସି ଦିବସ କେବେ ପାଳନ କରୁ? ମନେ ରଖ, ଏନ୍ସିସି ଦିବସ ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ରବିବାରଟିକୁ ପାଳନ କରାଯାଏ। ବୁଝିଲ? ଏନ୍ସିସି ଦିବସ କେବେ ପାଳନ କରାଯାଏ ନା fourth Sunday of November। ତା ଅର୍ଥ ହେଉଛି ଚତୁର୍ଥ ରବିବାରଟି ହେଲା। ନଭେମ୍ବର ମାସର ଚତୁର୍ଥ ରବିବାରଟିକୁ ଆମେ ପାଳନ କରୁ ଏନ୍ସିସି ଡେ ଭାବରେ। ମନେ ରହିଲା? ଏନ୍ସିସି ଡେ କେବେ ପାଳନ କରୁ? ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ରବିବାରକୁ। ଏନ୍ସିସି ଡେ କେବେ ପାଳନ କରୁ? ଠିକ୍ ଅଛି, ଏନ୍ସିସି ଡେ ଆମେ ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ରବିବାରଟିକୁ ପାଳନ କରୁ। How many wings are in NCC? How many wings are in? Three wings. ମନେ ରଖ, ଏନ୍ସିସିର ତିନିଟି ୱିଙ୍ଗସ୍ ରହିଛି, ମାନେ ତିନୋଟି ଡେଣା ରହିଛି, ମାନେ କ'ଣ? ଶାଖା। ବୁଝା ପଡ଼ୁଛି? ଏନ୍ସିସିର କେତେଟା ଶାଖା ରହିଛି? ତିନି ପ୍ରକାର ରହିଛି। ଗୋଟେ ହେଉଛି, ମନେ ରଖ, ଗୋଟେ ହେଉଛି ଆର୍ମି, ଆଉ ଗୋଟେ ହେଉଛି ନେଭି, ଆଉ ଗୋଟେ ହେଉଛି ଏୟାର। ଏୟାର, ନେଭି, ଆଉ ଗୋଟେ ହେଉଛି ଆର୍ମି। ବୁଝା ପଡ଼ୁଛି? ଯେଉଁ ତିନିଟା ରହିଛି ହେଉଛି ଏୟାର, ମାନେ କ'ଣ? ବାୟୁ, ଆକାଶ ବାହିନୀ ଯେଉଁଟା କହୁ। ସେମିତି ଗୋଟେ ହେଉଛି ନେଭି, ଯେଉଁଟା ହେଉଛି କ'ଣ? ଜଳବାହିନୀ। ଆଉ ଗୋଟେ ହେଉଛି ଆର୍ମି, ଯେଉଁଟା ହେଉଛି ସ୍ଥଳବାହିନୀ। ଏମିତି ଜଳ, ସ୍ଥଳ, ଆକାଶ ଯେମିତି ତିନି ପ୍ରକାର ସେନା ରହିଛି, ସେମିତି ଏନ୍ସିସି ଯେଉଁ କ୍ୟାଡେଟ୍ ଯେଉଁ ଅଛନ୍ତି, ତାର ଏନ୍ସିସିର ତିନିଟା ସେମିତି ୱିଙ୍ଗସ୍ ରହିଛି। ଏନ୍ସିସିର ତିନିଟା ୱିଙ୍ଗସ୍ ଯେଉଁ ରହିଛି, ସେ ତିନିଟା ହେଉଛି, ଗୋଟେ ହେଉଛି କ'ଣ? ଆର୍ମି। କୁହ, ଆର୍ମି। ଆଉ ଗୋଟେ ହେଉଛି ନେଭି, ଆଉ ଗୋଟେ ହେଉଛି ଏୟାର। ହେଲା, ଏୟାର, ନେଭି ଆଉ ଆର୍ମି, ଏମିତି ତିନୋଟି ୱିଙ୍ଗସ୍ ରହିଛି। ମନେ ରଖିବ, how many wings are in NCC? ତା ଅର୍ଥ ହେଉଛି ଏନ୍ସିସିର କେତେଟା ୱିଙ୍ଗସ୍ ରହିଛି। ୱିଙ୍ଗସ୍ ମାନେ କ'ଣ? ଗୋଟେ ଡେଣା ବା ଶାଖା ରହିଛି। ତ ତା ଅର୍ଥ ହେଉଛି ତିନୋଟି ରହିଛି। ଗୋଟେ ହେଉଛି ସ୍ଥଳବାହିନୀ, ଆର୍ମି, ସେମିତି ଅଛି ଜଳବାହିନୀ, ନେଭି, ଆଉ ହେଉଛି ବାୟୁବାହିନୀ, ମାନେ ବାୟୁସେନା ଯେଉଁଟାକୁ, ତାକୁ ଆମେ କହୁ ଏୟାରଫୋର୍ସ, ନାଇଁ କି? ଠିକ୍। ଏନ୍ସିସିର ଯେଉଁ ଏୟାର ୱିଙ୍ଗସ୍ କେବେ ଆରମ୍ଭ ହୋଇଥିଲା? ଏନ୍ସିସିର ଏୟାର ୱିଙ୍ଗସ୍ କେବେ ଆରମ୍ଭ ହୋଇଥିଲା? 1950 ମସିହାରେ। ଏଇଟା ଗୋଟେ ମନେ ରଖିବ ନା। ଏନ୍ସିସିର ଯେଉଁ ଏୟାର ୱିଙ୍ଗ ଅଛି, ସେଇଟା 1950 ମସିହାରେ ଆରମ୍ଭ ହୋଇଥିଲା। ଏନ୍ସିସିର ଏୟାର ୱିଙ୍ଗଟା କେବେ ଆରମ୍ଭ ହୋଇଥିଲା? 1950 ମସିହାରେ। ଏନ୍ସିସିର ଏୟାର ୱିଙ୍ଗଟା 1950 ମସିହାରେ ଆରମ୍ଭ ହୋଇଥିଲା। ଏନ୍ସିସିର ନେଭି ୱିଙ୍ଗସ୍ କେବେ ଆରମ୍ଭ ହୋଇଥିଲା? ଏନ୍ସିସିର ନେଭି ୱିଙ୍ଗସ୍ କେବେ ଆରମ୍ଭ ହୋଇଥିଲା? ମନେ ରଖ, 1952 ମସିହାରେ। ଏନ୍ସିସିର ନେଭି ୱିଙ୍ଗସ୍ କେବେ ଆରମ୍ଭ ହୋଇଥିଲା? 1952 ମସିହାରେ। ଏନ୍ସିସିର ନେଭି ୱିଙ୍ଗସ୍ କେବେ ଆରମ୍ଭ ହୋଇଥିଲା? 1952 ମସିହାରେ। Very good. 1952 ମସିହାରେ ଏନ୍ସିସିର ନେଭି ୱିଙ୍ଗସ୍ ଆରମ୍ଭ ହୋଇଥିଲା। ମନେ ହେଲା? ଏନ୍ସିସିର ନେଭି ୱିଙ୍ଗସ୍ 1952 ମସିହାରେ ଆରମ୍ଭ ହୋଇଥିଲା। କାହାକୁ ଏନ୍ସିସିର ବାପା ବା ଫାଦର ଅଫ୍ ଏନ୍ସିସି କୁହାଯାଏ? କାହାକୁ ଏନ୍ସିସିର ବାପା ବା ଫାଦର ଅଫ୍ ଏନ୍ସିସି ବୋଲି କୁହାଯାଏ? ପଣ୍ଡିତ ହୃଦୟନାଥ କୁଞ୍ଜରୁ। ପଣ୍ଡିତ ହୃଦୟନାଥ କୁଞ୍ଜରୁ। ବୁଝିଲ? Father of NCC, father of NCC ବା ଏନ୍ସିସିର ଜନକ ବୋଲି ପଣ୍ଡିତ ହୃଦୟନାଥ କୁଞ୍ଜରୁକୁ କୁହାଯାଏ। ପଣ୍ଡିତ ହୃଦୟନାଥ କୁଞ୍ଜରୁ, ପଣ୍ଡିତ ହୃଦୟନାଥ କୁଞ୍ଜରୁ। ମନେ ରଖିବ ଏଇଟା। ଏନ୍ସିସିର ଜନକ ବୋଲି କାହାକୁ କୁହାଯାଏ? ପଣ୍ଡିତ ହୃଦୟନାଥ କୁଞ୍ଜରୁ। ମନେ ହେଲା? ଏନ୍ସିସିର ଜନକ କାହାକୁ କୁହାଯାଏ? ପଣ୍ଡିତ ହୃଦୟନାଥ କୁଞ୍ଜରୁ। ପଣ୍ଡିତ ହୃଦୟନାଥ କୁଞ୍ଜରୁକୁ ଏନ୍ସିସିର ଜନକ ବୋଲି କୁହାଯାଏ।
ତୁମମାନେ ସବୁ ଜାଣିଛ ଯେ ତ୍ରିରଙ୍ଗା ଯେଉଁ ପତାକା ଆମର ରହିଛି, ସେଇ ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ରହିଛି? ଠିକ୍ ଅଛି, ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ତିନୋଟି ରଙ୍ଗ ରହିଛି, ନାଇଁ କି? ସେମିତି କହିଲ ଦେଖି, ଯଦି ଆମେ ଦେଖିବା ଆମର NCC flag, ସେଇ NCC ଫ୍ଲାଗ୍ରେ କେତୋଟି ରଙ୍ଗ ରହିଛି? ତିନୋଟି ହିଁ ରହିଛି। ମନେ ହେଲା, NCC ଫ୍ଲାଗ୍ରେ ତିନୋଟି ରଙ୍ଗ ରହିଛି। ହେଲେ NCC ଫ୍ଲାଗ୍ରେ ଯେଉଁ ତିନୋଟି ରଙ୍ଗ ରହିଛି, ସେ ତିନୋଟି ରଙ୍ଗର ନାଁ କ'ଣ କହିପାରିବ କି? ମନେ ରଖ, ସେ ଯେଉଁ ତିନୋଟି ରଙ୍ଗ ରହିଛି, ଗୋଟେ ହେଉଛି ରେଡ଼୍। ରେଡ଼୍ ମାନେ କ'ଣ? ନାଲି ରଙ୍ଗ ରହିଛି, ବୁଝା ପଡ଼ୁଛି? ଗୋଟେ ନାଲି ରଙ୍ଗ ଅଛି। ସେମିତି ଆଉ ଗୋଟେ ହେଉଛି ପୁରା ଡାର୍କ ବ୍ଲୁ। ଡାର୍କ ବ୍ଲୁ ହେଉଛି ପୁରା ଗାଢ଼ ନୀଳବର୍ଣ୍ଣ। ବୁଝିଲ? NCC ଯେଉଁ ପତାକା ରହିଛି, ସେଥିରେ ଯେଉଁ ତିନିଟା କଲର୍ ରହିଛି, ଗୋଟେ ହେଉଛି ରେଡ଼୍, ଗୋଟେ ହେଉଛି କ'ଣ? ରେଡ଼୍। ଦୁଇ ନମ୍ବର ହେଉଛି ଡାର୍କ ବ୍ଲୁ, ମାନେ ପୁରା ଗାଢ଼ ନୀଳବର୍ଣ୍ଣ, ଡାର୍କ ବ୍ଲୁ। ଆଉ ଗୋଟେ ହେଉଛି light blue. Light blue, light blue ହେଉଛି ଟିକେ ହାଲକା ନୀଳବର୍ଣ୍ଣ। ବୁଝା ପଡ଼ୁଛି? ତ NCC ପତାକାରେ ଯେଉଁ ତିନୋଟି ରଙ୍ଗ ରହିଛି, ଗୋଟେ ହେଉଛି ଲାଲ, ଆଉ ଗୋଟେ ହେଉଛି ଗାଢ଼ ନୀଳବର୍ଣ୍ଣ, ଆଉ ଗୋଟେ ହେଉଛି ହାଲକା ନୀଳବର୍ଣ୍ଣ, ହାଲକା ନୀଳବର୍ଣ୍ଣ। ହେଲା, ତ ଯେଉଁ କଲର୍ ଗୁଡ଼ିକ ଅଛି, ଆମେ ଜାଣିଥିଲେ ଯେ ଆମର ଯେଉଁ ଅଛି NCC, ସେ NCCର ତିନିଟା ୱିଙ୍ଗସ୍ ରହିଛି। ୱିଙ୍ଗସ୍ ମାନେ କ'ଣ? ଶାଖା ବା ଡେଣା ବୋଲି ଆମେ କହିପାରିବା ତାକୁ, ନାଇଁ କି? ସେ ଯେଉଁ ୱିଙ୍ଗସ୍ ଯେଉଁ ରହିଲା ତିନିଟା, ସେ ତିନିଟା ୱିଙ୍ଗସ୍ ହେଉଛି ତିନିଟା ରଙ୍ଗକୁ ବୁଝାଉଛି। ତିନୋଟି ରଙ୍ଗ ତିନୋଟି ୱିଙ୍ଗସ୍କୁ ବୁଝାଏ। NCC ପତାକାରେ ଥିବା ତିନୋଟି ରଙ୍ଗ ତିନୋଟି ୱିଙ୍ଗସ୍ ବୁଝାଏ। ତାହେଲେ କୁହ, ରେଡ଼୍ ରଙ୍ଗଟା କେଉଁ ୱିଙ୍ଗସ୍କୁ ବୁଝାଉଛି? NCC ପତାକାରେ ଥିବା ରେଡ଼୍ ୱିଙ୍ଗସ୍ କାହାକୁ ବୁଝାଉଛି? ମନେ ରଖ, ରେଡ଼୍ଟା ଆର୍ମିକି ବୁଝାଉଛି। ହେଲା, ରେଡ଼୍ କଲର୍ଟା ବୁଝାଉଛି ଆର୍ମିକି। କ୍ଲିଅର୍ ବୁଝିଲ? NCC ପତାକାରେ ଯେଉଁ ତିନୋଟି ରଙ୍ଗ ରହିଛି, ରେଡ଼୍, ଆଉ ଗୋଟେ ହେଉଛି ଡାର୍କ ବ୍ଲୁ, ଆଉ ଗୋଟେ ହେଉଛି ଲାଇଟ୍ ବ୍ଲୁ। ତ ରେଡ଼୍ ରଙ୍ଗଟା ଯେଉଁ ଅଛି ବା ଲାଲ ରଙ୍ଗଟା ଯେଉଁ ରହିଛି, ସେଇଟା ହେଉଛି ଆର୍ମିକି ବୁଝାଉଛି। ହେଲା, ଆଉ ଯେଉଁଟା ରହିଛି ପୁରା ଡାର୍କ ବ୍ଲୁ କାହାକୁ ବୁଝାଉଛି? ଡାର୍କ ବ୍ଲୁ କାହାକୁ ବୁଝାଉଛି? ଡାର୍କ ବ୍ଲୁ ବା ଯେଉଁ deep blue, deep blue, deep blue ବା ଡାର୍କ ବ୍ଲୁ, ତା ଅର୍ଥ ହେଉଛି ପୁରା ଯେଉଁ ଗାଢ଼ ନୀଳବର୍ଣ୍ଣଟା ଯେଉଁ ରହିଛି, ହେଲା, ଯେଉଁ ଡିପ୍ ବ୍ଲୁ ରଙ୍ଗଟା ରହିଛି, ସେଇଟା କାହାକୁ ବୁଝାଉଛି ବୁଝିପାରୁଛ? ସେଇଟା ବୁଝାଉଛି ନେଭିକି। କାହାକୁ ବୁଝାଉଛି? ନେଭିକି। ରେଡ଼୍ ବୁଝିଲା କାହାକୁ? ରେଡ଼୍ ବୁଝେଇଲା ଆର୍ମିକି। ଡିପ୍ ବ୍ଲୁଟା, ଯେଉଁଟା ଗାଢ଼ ବ୍ଲୁ ରଙ୍ଗଟା, ଗାଢ଼ ନୀଳଟା ବୁଝେଇଲା କାହାକୁ? ନେଭିକି। ତାହେଲେ ଯେଉଁଟା ଆମର ବୁଝିଲା ଲାଇଟ୍ ବ୍ଲୁଟା, ଲାଇଟ୍ ବ୍ଲୁ କଲର୍ଟା କାହାକୁ ବୁଝେଇଲା? ଏୟାରକୁ। ବୁଝା ପଡ଼ୁଛି? ଯେଉଁ ଜଳ, ସ୍ଥଳ ଆଉ ଆକାଶ ବାହିନୀ ଯେଉଁ ତିନି ପ୍ରକାର ରହିଲେ, ରେଡ଼୍ଟା ବୁଝେଇଲା ଆର୍ମି ପାଇଁ, ମାନେ ସ୍ଥଳୀୟ ପାଇଁ, ଆଉ ଜଳ ପାଇଁ ବୁଝେଇଲା ଡିପ୍ ବ୍ଲୁ ବା ଗାଢ଼ ବ୍ଲୁ ରଙ୍ଗଟା, ଆଉ ଯେଉଁଟା ଲାଇଟ୍ ବ୍ଲୁଟା ସେ ହେଉଛି ଆମର ଆକାଶକୁ ବୁଝେଇଲା, ସ୍କାଏ ମାନେ ଏୟାରକୁ ବୁଝେଇଲା। ବୁଝା ପଡ଼ୁଛି? ଠିକ୍। NCC ଫ୍ଲାଗ୍ର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ? 3:2। ମନେ ରଖିବ, 3:2 ହେଲା, 3:2। ଯଦି ଦୈର୍ଘ୍ୟଟାକୁ ଯଦି ଆମେ ଲମ୍ବା, ପୁରା ଲମ୍ବାଟାକୁ ଯଦି ଆମେ ନେଇଯିବା କେତେ, 3 ଇଞ୍ଚ, ତାହେଲେ ତାର ପ୍ରସ୍ଥ ହେଇଯିବ 2 ଇଞ୍ଚ। ବୁଝା ପଡ଼ୁଛି? ସେଇ ହିସାବରେ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ରହିବ 3:1। କ୍ଲିଅର ବୁଝିଲ? 3:1 ବା 3:2 ରହିବ। କାର୍ଗିଲ ବିଜୟ ଦିବସ କେବେ ପାଳନ କରାଯାଏ? ଆଉ ଥରେ କୁହ, କାର୍ଗିଲ ବିଜୟ ଦିବସ କେବେ ପାଳନ କରାଯାଏ? ମନେ ରଖ, ପ୍ରତିବର୍ଷ ଜୁଲାଇ ମାସର 26 ତାରିଖକୁ, ପ୍ରତିବର୍ଷ ଜୁଲାଇ ମାସର 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଜୁଲାଇ ମାସର 26 ତାରିଖକୁ କ'ଣ ରୂପେ ପାଳନ କରାଯାଏ? କାର୍ଗିଲ ବିଜୟ ଦିବସ। ମନେ ରହିଲା? କାର୍ଗିଲ ବିଜୟ ଦିବସ ରୂପେ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ପାଳନ କରାଯାଏ। ଆମ ଶରୀରରେ କେତେ ପ୍ରତିଶତ ଜଳ ରହିଛି? ଆଉ ଥରେ କହିଲ, ଆମ ଶରୀରରେ କେତେ ପ୍ରତିଶତ ଜଳ ରହିଛି? ଠିକ୍ ଅଛି, 70%। ଏଇଟା ଗୋଟେ ମନେ ରଖିବ, ହେଲା। ଆମ ଶରୀରରେ 70% ଜଳ ରହିଛି। ଯଦି ଆମ ଶରୀରକୁ ଟୋଟାଲ ଖଣ୍ଡ ଖଣ୍ଡ କରିକି 100 ଭାଗ କରିଦିଆଯାଏ, ତାହେଲେ କେବଳ ପାଣି ହିଁ ବାହାରିବ। କେତେ? 70ଟା, ମାନେ 70 ଭାଗ କେବଳ ଜଳ ହିଁ ରହିଛି। ବୁଝା ପଡ଼ିଲା? ଆମ ଶରୀରର 70 ଭାଗ କେବଳ ଜଳ ରହିଛି। WHO ର ପୁରା ନାମ କ'ଣ? WHO ର ଫୁଲ୍ ଫର୍ମ? ଆଉ ଥରେ କୁହ, WHO ର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ କ'ଣ WHO ର? ଆଉ ଥରେ କହିଲ, WHO ର ପୁରା ନାଁ କ'ଣ? World health organisation. ମନେ ରଖ, ଏଇଟା ଗୋଟେ WHO, WHO ବା ହୁ, WHO ହୁର ପୁରା ନାମ ହେଉଛି, ହୁର ଫୁଲ୍ ଫର୍ମ ହେଲା World Health Organization. World, WORLD, world ଲେଖ, WORLD, WORLD, world health, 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 World Health Organization, ORGA ଲେଖ, ORGA WORLD, world ଲେଖ, WORLD, health ଲେଖ, HEALTH, HEALTH, health. ତାପରେ ଲେଖ organisation, ORGA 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 ORG N ZATION, organization, ORGANIZATION, organisation ଲେଖିଦେଲ। ତାହେଲେ ଏବେ କୁହ ଦେଖି, WHO ର ଫୁଲ୍ ଫର୍ମ କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଲା। WHO ର ଫୁଲ୍ ଫର୍ମ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। କୁହ ତ, WHO ର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ଏବେ ଆଉ ଗୋଟେ ପଚାରିବା। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମନେ ରଖିବ ଏଇଟା, ହେଲା। ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଠିକ୍ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ଗୋଟେ ମନେ ରଖିବ, ହେଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। ଆଉ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? କିଏ ଥିଲେ? ଯାହାକୁ ଆମେ ଗୁରୁ ଦିବସରେ ପୂଜା କରୁଛୁ, ନାଇଁ କି? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏନ୍ସିସିରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କୁହନ୍ତି? ଏନ୍ସିସିରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କୁହନ୍ତି?
କ୍ୟାଡେଟ୍ସ। ମନେ ରଖ, ଏନ୍ସିସିରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାଡେଟ୍ସ କୁହନ୍ତି। Cadets, CADETS, cadets. CADET ହେଉଛି ସିଙ୍ଗୁଲାରରେ, ଆଉ ଛାତ୍ରଛାତ୍ରୀମାନଙ୍କୁ ନା ବହୁତ ଗୁଡ଼ିଏକୁ ଆମେ କହିବା cadets, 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 cadets। ମନେ ରହିଲା? ଏନ୍ସିସିରେ ଛାତ୍ରଛାତ୍ରୀମାନଙ୍କୁ କୁହନ୍ତି cadets, CADETS, cadets। ଏଇଟା ଗୋଟେ ମନେ ରଖିବ, ହେଲା। ଏନ୍ସିସିରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କୁହନ୍ତି? Cadets, CADETS, cadets। କହିଲେ କ'ଣ କୁହନ୍ତି? ଭେରି ଗୁଡ୍, କ୍ୟାଡେଟ୍ସ କୁହନ୍ତି। ଆଚ୍ଛା କହିଲେ ଦେଖି, ସୂର୍ଯ୍ୟ ଉଦୟ ଯେତେବେଳେ ହୁଏ, ସୂର୍ଯ୍ୟ ଉଦୟ ହେଲେ ପ୍ରଥମ କିରଣ କେଉଁ ଦେଶ ଉପରେ ପଡ଼େ? ସୂର୍ଯ୍ୟ ଉଦୟରେ ପ୍ରଥମ କିରଣ କେଉଁ ଦେଶ ଉପରେ ପଡ଼େ? ଜାପାନ। ଆମେ ପଢ଼ିଛୁ ଜାପାନକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ମନେ ରହିଲା? ଜାପାନକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ତ ଜାପାନ ଉପରେ ପ୍ରଥମ କିରଣ ପଡ଼ିଥାଏ। ଆଚ୍ଛା କହିଲ, ଆମ ଭାରତର କେଉଁ ରାଜ୍ୟ ଉପରେ ପ୍ରଥମ କିରଣ ପଡ଼ିଥାଏ? ଅରୁଣାଚଳ ପ୍ରଦେଶ। ମନେ ରହିଲା? ଆମ ଭାରତର ଅରୁଣାଚଳ ପ୍ରଦେଶ ଯେଉଁ ରାଜ୍ୟ ରହିଛି, ଅରୁଣାଚଳ ପ୍ରଦେଶ ରାଜ୍ୟରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ। ଅରୁଣର ଅର୍ଥ ହେଉଛି ସୂର୍ଯ୍ୟ। ମନେ ହେଲା? ଅରୁଣ ବୋଲି ସୂର୍ଯ୍ୟଙ୍କୁ କୁହାଯାଏ। ତେଣୁ ଅରୁଣାଚଳ ପ୍ରଦେଶ ଉପରେ ମନେ ରଖିବ ଯେ ଯେତେବେଳେ ଭାରତରେ ସୂର୍ଯ୍ୟଙ୍କ କିରଣ ପଡ଼େ, ପ୍ରଥମେ ଅରୁଣାଚଳ ପ୍ରଦେଶରେ ପଡ଼େ। ଅରୁଣାଚଳ ପ୍ରଦେଶରେ ଗୋଟେ ପାହାଡ଼ ରହିଛି, ମନେ ରଖିବ ଏଇଟା, ହେଲା। ଯଦି ଚାହିଁବ ବି ବୁଲିକି ଯାଇପାରିବ। ସେଇଠି ରାତି ପ୍ରାୟ ମାନେ ମଧ୍ୟରାତ୍ରି ସମୟରେ ତୁମେ ସୂର୍ଯ୍ୟୋଦୟ ଦେଖିବ ଅରୁଣାଚଳ ପ୍ରଦେଶରେ, ହେଲା। ତା ଅର୍ଥ ହେଉଛି ତୁମେ ପ୍ରାୟ 2ଟା, 2:30, 3ଟା ଏମିତି ଶୋଇଥିବା, ଆମେ ଘୁଙ୍ଗୁଡ଼ି ମାରି ଶୋଇଥିବା, କିନ୍ତୁ ସେଇଠି ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା, ହେଲା। ସେଇଥିପାଇଁ ଯାତ୍ରୀମାନେ ଯାଆନ୍ତି ବୁଲି ବୁଲି, ଆଉ ମାନେ ରାତି 2:30, 3ଟା ଭିତରେ ସୂର୍ଯ୍ୟଙ୍କ ଉଦୟ ସମୟ ଦେଖନ୍ତି ସେମାନେ, କେତେ ମଜା ଲାଗେ ସେମାନଙ୍କୁ। ତ ଆମେ ବି ଯଦି ଚାହିଁବା ଯାଇପାରିବା, ହେଲା। ଠିକ୍ ଅଛି, ମନେ ରଖିବ, ଭାରତରେ ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି ହେଲା, ପରେ ଆମେ ଆଉ ଥରେ ଦେଖିବା।